ପଦଯାତ୍ରାରେ ପାୱାର ପ୍ଲେ। ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ପକ୍ଷରୁ ଦୋବଲ ଜୋନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। 8ଟି ପଞ୍ଚାୟତର ଦଳୀୟ କର୍ମୀଙ୍କ ସହ ଅନେକ ହେଭିୱେଟ୍ ନେତା ସାମିଲ ହୋଇଥିଲେ। ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଏଥିରେ ଯୋଗ ଦେଇଥିଲେ। ସେପଟେ ଧାମନଗର ଉପନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ଆରମ୍ଭ ହେବ ବୋଲି ନେତା କହିଛନ୍ତି।
ଅତି କମନ ପିପୁଲ ଯେଉଁମାନେ, ସେମାନେ ଆସିକି ଆମ ଶୋଭାଯାତ୍ରାରେ ସେମାନେ ସାମିଲ ହେଇଛନ୍ତି। ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତିତ୍ୱକୁ ତାଙ୍କ ହୃଦୟ ଭିତରେ ସେମାନେ ସ୍ଥାନ ଦେଇଛନ୍ତି। ଏଇ ପଦଯାତ୍ରା ହିଁ ପ୍ରମାଣ କରୁଛି ଯେ ଆଗାମୀ ଦିନରେ ପ୍ରାର୍ଥୀ ଆମର ଯିଏ ବି ହେବ ନା କାହିଁକି, ଉପନିର୍ବାଚନରେ ବିଜୟୀ ସୁନିଶ୍ଚିତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଦିନ ଘୋଷଣା କରିବେ ଟିକେଟ୍, ସେଇଦିନଠୁ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେବ। ଆମର ଯେହେତୁ 13 ତାରିଖ, 14 ତାରିଖ ପର୍ଯ୍ୟନ୍ତ ନମିନେସନ ଅଛି, ତେଣୁ ଆମେ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜୋନ୍ ୱାଇଜ୍ ଆମର ପଦଯାତ୍ରା ହେଉଛି।
ଆଗାମୀ ଦିନ ଇଲେକ୍ସନ ଅଛି। ଆମ ଇଲେକ୍ସନ ପ୍ରୋସେସ୍ ଆରମ୍ଭ, ନମିନେସନ ପରେ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହେବ। ଏବଂ ଗୋଟିଏ କଥା ଆପଣମାନେ ସୂଚେଇ ଦେଉଛୁ, ଏଇ ଜନସମ୍ପର୍କ ପଦଯାତ୍ରା ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମା ଯୁବକମାନେ ସାମିଲ ହେଇଥିଲେ। ଏଠୁ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ନିଶ୍ଚିତ ଏଠୁ ବିଜୟ ଲାଭ କରିବ।
ସେପଟେ ମା ମାନଙ୍କୁ ଗୁରୁତ୍ୱ ଦେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହା ନିମାପଡ଼ାରୁ ଆରମ୍ଭ ହୋଇ ବାରବାଟୀ ପଡ଼ିଆରେ ପହଞ୍ଚିଥିଲା। ଆୟୋଜିତ ବିଶାଳ ସଭାରେ ଉଦ୍ବୋଧନ ଦେଇ ବିରୋଧୀଙ୍କ ଅପପ୍ରଚାରକୁ ଟାର୍ଗେଟ କରିଥିଲେ ବିଜେଡି ନେତା। ନିମାପଡ଼ା ଗୋପର ହଜାର ହଜାର ମହିଳା ପଦଯାତ୍ରାରେ ଯୋଗଦେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥିଲେ। ବିରୋଧୀଙ୍କ ଅପପ୍ରଚାରକୁ ଅଣଦେଖା କରି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସମୀର। ପଦଯାତ୍ରାରେ ମନ୍ତ୍ରୀ, ସାଂସଦ ଓ ବହୁ ବିଧାୟକ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ନିମାପଡ଼ା ଲୋକଙ୍କ ମନୋବଳ ବୃଦ୍ଧି କରିଥିଲେ।
ଭୋକ ବିକଳରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ଗୋପର ବିଜେପି ବାଲା ତାଟିଆ କାମୁଡ଼ୁଛନ୍ତି। ନବୀନ ବାବୁଙ୍କର ବିକାଶକୁ ଆମେ ଲୋକଙ୍କ ପାଖକୁ ନେଇଛୁ 9 ମସିହାରୁ ଏବଂ ତାର ପ୍ରତିଫଳନ ଦେଖୁଛନ୍ତି। ଦିନକୁ 18 ଘଣ୍ଟା ମୁଁ ଲୋକଙ୍କ ସହିତ ଯୋଡ଼ି ହେଇକିରି ଥାଏ।
ଆମ ପାଖରେ ଗୋଟିଏ ଲକ୍ଷ୍ୟ, ଜନସାଧାରଣଙ୍କର ଉନ୍ନତି କରିବା, ବିକାଶ କରିବା, ଓଡ଼ିଶାକୁ ଆଗକୁ ବଢ଼େଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡାକରା, ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଶତଚେଷ୍ଟା ଚାଲିଛି, ତାକୁ ଆଗକୁ ବଢ଼େଇବା ଜନସମ୍ପର୍କ କାର୍ଯ୍ୟକ୍ରମର ଲକ୍ଷ୍ୟ।
ଓଡ଼ିଶାର ଆଜି ସବୁଠି good image. Make in Odisha ପାଇଁ ଶିଳ୍ପର ହବ୍ ପାଲଟୁଛି ରାଜ୍ୟ। କେହି ରହିବେନି ଭୋକିଲା। ସ୍ୱଚ୍ଛ ପାନୀୟ ଜଳଠୁ ଆରମ୍ଭ କରି ମୁଣ୍ଡକୁ ଛାତ, ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାରେ ବିଜେଡି ସରକାର ରହିଛି ବଡ଼ ଭୂମିକା। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଏହି ବାର୍ତ୍ତା ବିଜେଡି ଲୋକଙ୍କ ପାଖରେ ପହଞ୍ଚାଉଛି। ନିମାପଡ଼ାରୁ ପ୍ରିୟପ୍ରୀତ ମହାନ୍ତି ଓ ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।